ଶେଫାଳି, ତୁ?
ତମେ ଶେଫାଳିକୁ ଦେଖି ତମ ହାତର ବନ୍ଦାପଣି ଥାଳି ହାତରୁ ଖସିଗଲା ଯେ।
ଶେଫାଳି ମୋ ସାନ ଭଉଣୀ। ନାଇଁ, ମିଛ କଥା। ମୋର କେହି ଭଉଣୀ ନାହାନ୍ତି। ଆରେ ତୁ ମତେ ଚିହ୍ନି ପାରୁନୁ, ତୁ ତୋ ଅପାକୁ ଚିହ୍ନି ପାରୁନୁ।
କି ଆଶ୍ଚର୍ଯ୍ୟ କଥା, ଭଉଣୀ ହେଇଥିଲେ ସିନା ଚିହ୍ନିଥାନ୍ତି। ମ୍ୟାଡ଼ାମ, ଆମ ବେଡରୁମଟା କୋଉଠି କହ? ମତେ ଭାରି ବୋର ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି।
ଆରେ ଶେଫାଳି, ସେଦିନ ମେଡିକାଲରେ ତୋ ଛୁଆକୁ ମତେ ଦେଇଦେଇ କଣ ଗୋଟେ ରିପୋର୍ଟ ଆଣିବାକୁ ଚାହିଁନଥିଲୁ?
ଛୁଆ? ମାନବ, ତୁମ ଭାଉଜଙ୍କ ମୁଣ୍ଡ ଦୋଷ ଅଛି ବୋଧେ। ସେ ଏମିତି କଣ କହୁଛନ୍ତି?
ଭାଉଜ, ତମ ଭଉଣୀ ଶେଫାଳି ସିଏ ନୁହଁ, ସିଏ ହଉଛି ମୋ ସ୍ତ୍ରୀ ଶେଫାଳି।
ଅଭିନୟ କରନା ରେ ଶେଫାଳି, ଅଭିନୟ କରନା। ତୋ ଅଭିନୟ ମୋ ସଂସାର ଜାଳି ପୋଡ଼ି ପାଉଁଶ ହେଇଯିବ। ସତ କଥାଟା କହିଦେ ଶେଫାଳି, ସତ କଥାଟା କହିଦେ। ତୁ ଯଦି ସେ ଛୁଆର ଦାୟିତ୍ୱ ନ ନେଇପାରୁଛୁ, ତାହେଲେ ସାରା ଜୀବନ ସେ ଛୁଆର ଦାୟିତ୍ୱ ମୁଁ ନେବି। ହେଲେ ଥରୁଟିଏ କହିଦେ, ମୋ ପାଖରେ ଯୋଉ ଛୁଆଟା ଅଛି ସେଇଟା ହଉଛି ତୋର।
ଭାଇ, ଭାଉଜ ପାଗିଳି ହେଇଗଲେଣି। ମୁଁ ଟଙ୍କା ଦଉଛି, ତମେ ସାଙ୍ଗେ ସାଙ୍ଗେ
ମାନବ, ପାଗଳି କହି ମତେ ଠକି ଦେବାକୁ ଚେଷ୍ଟା କର।
ମାନେ?
ଶେଫାଳି ଯେମିତି ତମ ସ୍ତ୍ରୀ, ଠିକ ସେମିତି ସେ ହଉଛି ମୋ ସାନ ଭଉଣୀ।
ଏଇ! ଭଉଣୀ କହି ମତେ ବଦନାମ କରିବ ନା କଣ? ଦୁନିଆରେ ଏକା ଝିଅର ଦିଟା ମଣିଷ ନାହାନ୍ତି ନା ଗୋଟାଏ ନାର ଦିଟା ମଣିଷ ନାହାନ୍ତି ଭାଇ।
ଭାଉଜ, ବୋଉ ତୁମକୁ ବୋଉ ରୂପରେ ଗ୍ରହଣ କରୁନଥିଲେ। ମୁଁ ତା ହାତ ଧରି ଗୋଡ଼ ଧରି ଅନୁରୋଧ କରି ମୁଁ ତମକୁ ଏ ଘରକୁ ବୋହୂ କରି ଆଣିଛି। ଶେଷରେ ତମେ ମୋ ସ୍ତ୍ରୀ ନାଁରେ ତମେ କଳଙ୍କିନୀ ସଜେଇ ଦେବାକୁ ବସିଛ।
ଏବେ ଆପଣମାନେ ବିଚାର କରନ୍ତୁ, ମୁଁ ଯଦି ତାଙ୍କ ଭଉଣୀ ହେଇଥାନ୍ତି ତାହେଲେ କୁହନ୍ତୁ, କୋଉ ଭଉଣୀ କଣ କୋଉ ଭଉଣୀର ସଂସାର ଭାଙ୍ଗିଦେବା ପାଇଁ ଚେଷ୍ଟା କରିବ? ତା ଜୀବନକୁ ନଷ୍ଟ କରିଦେବ?
ଭାଇ,
ନାରୀ ମା ହବା ପରେ ତାକୁ ପୁଣ୍ୟତା ମିଳେ। ଦୁନିଆରେ ଏମିତି କୌଣସି ନାରୀ ଅଛି ଯେ 10 ମାସ 10 ଦିନ ତା ଛୁଆକୁ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଅନ୍ୟ କୌଣସି ନାରୀ ହାତକୁ ଟେକି ଦେଇପାରେ?
ଆରେ ମଉନା ମୁଇଁ ଆରେ ତଳ ମୁଇଁ ଘୁଙ୍ଗି ଘୁଟୁରୁ ଘୁମି ଦେଖୁନୁ କେମିତି ତଳକୁ ମୋ ପ୍ରତି ବସିଗଲା। ସେମିତି କିଛି ଜାଣିନି। ଆରେ ମୋ ବୋଉ କଳେ ପଚାରୁଛି ପରା। ଆରେ ଛତର ଖାଇ ପତର କଟେ। ମୋ ବୋଉ କଳେ ପଚାରୁଛି, ପ୍ରଶ୍ନର ଉତ୍ତର ଦେ। ଆରେ ଥିଲା ସିନା ଦବୁ ମନନ ହଇରେ ବିବେକ, ଏଇ ଟିକେ ପୂର୍ବରୁ ମତେ କି ପକେଇକି ମୋ ସହ ଯୁକ୍ତି କରୁଥିଲୁ? ଏବେ କହ, ତୋ ସ୍ତ୍ରୀ ତୁଳସୀ ନା ବିଛୁଆତି?
ବିଛୁଆତି ନୁହେଁ ଯଶୋଦା ଦେବୀ, ପୁରା ବାଇଡଙ୍କ।
ମଉସା, ଆପଣ ଆମ ଗାଁ ଲୋକ, ଚିହ୍ନିଲେ ମଉସା? ଇଏ ମୋ ଭଉଣୀ ଶେଫାଳି କି ନୁହଁ?
ନା, ଇଏ ଶେଫାଳି ନୁହଁ।
ମଉସା, ସତ କଥା କହିଦିଅନ୍ତୁ ମଉସା, ସତ କଥା କହିଦିଅନ୍ତୁ, ତା ନହେଲେ ମୋ ସଂସାର ଜାଳି ପୋଡ଼ି ପାଉଁଶ ହେଇଯିବ। କହିଦିଅନ୍ତୁ ମଉସା, ସତ କଥାଟା କଣ କହିଦିଅନ୍ତୁ।
ଅବଶ୍ୟ ଶେଫାଳି ପରି ଦେଖାଯାଉଛି, କିନ୍ତୁ ଇଏ ଶେଫାଳି ନୁହଁ।
ମଉସା!
ଧନ୍ୟବାଦ ମଉସା।
ଆଚ୍ଛା ଯଶୋଦା ଦେବୀ, ତୁଳସୀ ଏଠି କେମିତି?
ମାନେ?
ହଁ।
ବାଙ୍କବୁ, ଆପଣଙ୍କ ବୋଉକୁ ଜାଣିଛନ୍ତି ନା କଣ ବା?
ବୋହୂ?
ହଁ।
କାଇଁ, ମୁଁ ତ କିଛି ବୁଝିପାରିଲିନି।
ମାନେ ଆମ ଭାଇ ତାଙ୍କୁ ମ୍ୟାରେଜ କରିଛନ୍ତି।
ବା।
ଏ ଭଗବାନ, ଏ ବସୁଧାଟା ଫାଟି ଯାଆନ୍ତା କି ମୁଁ ଭିତରେ ଗଳି ଯାଏ। ହଇୟ ଯଶୋଦା ଦେବୀ, ତୁଳସୀ ପରା ଲାଲା ବାବୁଙ୍କୁ ଭଲ ପାଉଥିଲା, ଆଉ ତାଙ୍କ ପିଲାର ମା ହେଇଥିଲା।
କଣ କହୁଛୁ?
ତମକୁ କଣ ଅନ୍ୟ ଝିଅ କେହି ମିଳିଲାନି? ଶେଷରେ ଗୋଟାଏ ଚରିତ୍ରହୀନାକୁ ବୋହୂ କରି ଆଣିଛ। ଛି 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 ଛି।
କେହି ତାଙ୍କ କଥା ଶୁଣନି, କେହି ତାଙ୍କ କଥାକୁ ବିଶ୍ୱାସ କରନି। ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ହଁ, ରହ, ରହ। ହଇରେ, ସତ ସମସ୍ତେ ମିଛ କହୁଛନ୍ତି। ନାଇଁ ନାଇଁ, ସମସ୍ତେ ମିଛ କହୁଛନ୍ତି, ଏଟା ତୁ ସତ କହୁଛୁ।
ହଁ ଲୋ ବୋଉ, ଆଲୋ।
କେହି ଜାଣିବା ଆଗରୁ କଥାଟା ଯେମିତି ଲୁଚି ଯାଉ।
ମାନେ?
ପଣସ ଖାଇଲା ସିଏ, ଅଠା ଓଳିଲା ତୋ ମୁଣ୍ଡ। ଇରେ ବିବେକ, ତୁ ତ କିଛି ବୁଝି ନ ସୁଝି ସୁନ୍ଦରୀ ଝିଅ ଦେଖି ବାଡ଼ାଇ ପଡ଼ିଲୁ। ଇରେ, ଖାଲି ଲାଲା ବାବୁ କାହିଁକି, ଏ ତୁଳସୀର ଅନେକ ପୁରୁଷଙ୍କ ସାଥିରେ ସମ୍ପର୍କ ଅଛି। ଆଉ ଯଦି ସତ କହିବି, ତୁ ଏଇଠି ଆତ୍ମହତ୍ୟା କରି ମରିବୁ।
କାହିଁକି ମଉସା, କାହିଁକି? କାହିଁକି କଳଙ୍କର ପାହାଡ଼କୁ ଆପଣ ମୋ ମୁଣ୍ଡ ଉପରେ ଲଦି ଦଉଛନ୍ତି? ମୁଁ ଆପଣଙ୍କ ଝିଅ ନହେଲେ ଆପଣଙ୍କ ଝିଅ ପରି। କହିଦିଅନ୍ତୁ ମଉସା, କହିଦିଅନ୍ତୁ, ସତ କଥାଟା କଣ କହିଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ସତ କହ, ତୁ ସେଦିନ ଲାଲା ବାବୁଙ୍କ ପାଖକୁ ଯାଇ ଟଙ୍କା ଆଣି ନଥିଲୁ? ଆଉ ସେ ଟଙ୍କା ଆଣି ମତେ ଦେଇନଥିଲୁ? ବୁଝିଲେ ଯଶୋଦା ଦେବୀ, ଆଉ ତମ କଥା ମନେ ପଡିଗଲା ତ ସେଇଥିପାଇଁ ତମ ଘର ଆଡେ ବୁଲିବାକୁ ଚାଲି ଆସିଲି। ହେଲା, ହେଲେ ତମ ଘର କଥାରେ ମୁଁ କାହିଁକି ମୁଣ୍ଡ ପୁରେଇବି? ତମ ଘର ପିଲା ଘରେ ସମ୍ଭାଳ। ମୋ ନାଁ ବାଙ୍କ ବିହାରୀ, ଟଙ୍କା ପଇସା ପାଇଁ ନୁହେଁ କାହାରି। ମୋ ଚାଲି ସିନା ବଙ୍କା, ହେଲେ ଆଉ ସବୁ ସିଧା। ଆସୁଛି ଯଶୋଦା ଦେବୀ, ନମସ୍କାର, ନମସ୍କାର।
ହଇରେ ହେ ବିବେକ, ଆଜି ମୁଁ ଠିକ ଅନୁମାନ କରିପାରୁଛି। ଏଇ ତୁଳସୀ କି ବାହା ଆଗରୁ କଥାଟା ମତେ କାହିଁକି ଜଣେଇବା ଉଚିତ ମନେ କଲି।
ହଁ ଦେବୀ, ତମେ ତ ଜାଣିଛ, ତମେ ତ ଜାଣିଛ ମଉସା ଯାହା ସବୁ କହିଗଲେ କଥା ମିଛ ବୋଲି। କହିଦିଅ ବିବେକ, କହିଦିଅ, ମଉସା ଯାହା ସବୁ କହିଗଲେ ଏ କଥା ମିଛ ବୋଲି।
କାହାକୁ କହିବି ତୁଳସୀ? କିଏ ଶୁଣିବ ମୋ କଥା? ଆରେ ମୁଁ ଯେତେ ଜୋରରେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀଟା ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବ। ଏ ଦୁନିଆ ତମକୁ ଅସତୀ ନ କହି ସତୀ କହିବ। ଆରେ ତମେ ଏମିତି ଗୋଟିଏ ଲଜ୍ଜା ଯେ ତମକୁ ଘରେ ରଖିଲେ ଲାଜ, ତମ ମୁହଁ ଚାହିଁଲେ ଲାଜ, ଆଉ ତମ ସହିତ କଥା ହେଲେ ବି ଲାଜ।
ଏଇ, ତମେ ଏମିତି କଣ କହୁଛ?
ଗପ କହୁଛି ତୁଳସୀ, ଅଦିନିଆ ଝଡ଼ର ଗପ। ଝଡ଼ ଆସିଲା, ଚିହ୍ନ ରଖିଦେଇ ଚାଲିଗଲା। ଆରେ ସତ କଥାଟା ମୁଁ ସିନା ଜାଣିଛି, ହେଲେ ମୋ ଚାରି ପାଖରେ ଥିବା ପୃଥିବୀଟା ସିଏ କଣ ମୋ କଥାକୁ ବିଶ୍ୱାସ କରିବ? ଝଡ଼ ତା ବାଟରେ ଚାଲିଗଲା, ହେଲେ ମୋର ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଗଲା। ଏଇ ଅଦିନିଆ ବର୍ଷାର ବଢି ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହେଇ ଭାସୁଛି। ଜାଣିପାରୁନି ଏ ପାଣି ଏଇ ମେଘର ନା ମୋ ଆଖି ଲୁହର।
ଏଇ, ତମେ ସେମିତି କୁହନି ବିବେକ, ସେମିତି କୁହନି। ତମେ ମୋ ଶେଷ ଆଶା, ଶେଷ ଭରସା।
ତମ ଆଶା ମରି ଯାଇଛି ତୁଳସୀ। ଆରେ ତମ ଭରସା ଜୁଇକୁ ଅପେକ୍ଷା କରି ବସିଛି। ଜାଣିଛ, ଆରେ ଜାଣିଛ କିଏ ସେ ଆଶା ଭରସାକୁ ମାରି ଦେଇଛି? କେବଳ ତମେ। ଆରେ ମୁଁ ବଞ୍ଚି ରହିଲେ କାଳେ ତମେ ଅଡୁଆରେ ପଡିଯିବ, ସେଇଥିପାଇଁ ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦେଲ ତୁଳସୀ, ମାରିଦେଲ ମତେ।
ଏଇ, ତମେ ସେମିତି କୁହନି ବିବେକ, ସେମିତି କୁହନି। ସେ ଅଶୁଭ କଥା ଗୁଡ଼ା ଜମା ବି କୁହନି।
ଆରେ ରାସ୍ତା କଡ଼ରେ ଛିଡା ହେଇଥିବା ବିଜ୍ଞାପନ ବଢିକିର ମୁହଁ କଣ ଅଶୁଭ କଳା? ଆରେ ମୁଁ ତ ତମ ସ୍ୱାମୀ ନୁହଁ, ମୁଁ ହେଉଛି ଏଇ ରାସ୍ତା କଡ଼ରେ ଛିଡା ହେଇଥିବା ଗୋଟିଏ ବିଜ୍ଞାପନ ଭଳି। ତା ଛାତିରେ ଲେଖାଥିବା ପ୍ରତ୍ୟେକ କଥାକୁ ସମସ୍ତେ ପଢନ୍ତି, ହେଲେ ଏ ବିଜ୍ଞାପନ ବୋର୍ଡିଂଟା କାହାକୁ ନିଜର କରିପାରେନି। ତମେ ମତେ କିଛି ପଚାରନି ତୁଳସୀ, ମୁଁ ତମକୁ କିଛି କହିପାରିବିନି।
ବିବେକ,
ଚୁପ୍ କର, ଆରେ ସେଦିନ ତମେ ଘରୁ ଆସିଲା ବେଳେ ତମ ବାପାଙ୍କୁ ମିଛ କହିନଥିଲ, ସତ କହିଥିଲ। କାରଣ ତମେ ଜାଣିଥିଲ ତମେ ଲାଲା ପିଲାର ମା ହେବାକୁ ଯାଉଛ। ମୁଁ ଯେତେବେଳେ ମେଡିକାଲରେ ତମ କୋଳରେ ଛୁଆଟା ଦେଖି ପଚାରିଲି, "ଏ ତୁଳସୀ, ଏ ଛୁଆଟି କାହାର?" ସଙ୍ଗେ ସଙ୍ଗେ ତମ ପାଟିରୁ ବାହାରି ପଡିଲା, "ଛୁଆଟା ମୋର।" ଚୁପ୍ କର। ତମେ ଗୋଟିଏ କଳଙ୍କିନୀ। ଶାଢ଼ୀ ବଦଳେଇଲ ବୋଲି ପୁରୁଷ ବଦଳା ତମର ବଡ ଅଭ୍ୟାସ। ଏଇ, ବାହାର ତମ ଘରୁ।
ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘର ଛାଡି ମୁଁ କୁଆଡେ ଯିବି? କୁଆଡେ ଯିବିନି ମୁଁ।
ତାହେଲେ ମୋ କଥା ବି ଶୁଣି ରଖ। ତମେ ଯଦି ଏବେ ଏ ଘର ଛାଡ଼ି ଚାଲି ନ ଯାଅ, ତାହେଲେ ତମରି ଆଗରେ ଏଇ ଘରେ ତମ ସ୍ୱାମୀର ଶବ ଉଠିବ।
ନାଇଁ ବିବେକ, ତମେ ସେମିତି କୁହନି, ସେମିତି କୁହନି। ସ୍ୱାମୀକୁ ଖୁସିରେ ରଖିବା, ସ୍ୱାମୀର କଥା ମାନିବା ପ୍ରତ୍ୟେକ ସ୍ତ୍ରୀର ଧର୍ମ। ଠିକ ଅଛି ବିବେକ, ଠିକ ଅଛି। ତମ କଥା ମାନି ଆଜି ଏ ଘର ଛାଡି ମୁଁ ଚାଲିଛି। ହେଲେ ତମେ ସେମିତି ବଞ୍ଚି ରୁହ, ସେମିତି ବଞ୍ଚି ରୁହ ତମେ। ମାନା, ତମେ ମତେ ଦିନେ ସୀତା ଭାଉଜ ବୋଲି କହିଥିଲ ନା? ମୁଁ ସେଦିନ ବହୁତ ଖୁସି ହେଇଯାଇଥିଲି। ହେଲେ ଜାଣିନଥିଲି ସୀତା ଭାଉଜକୁ କଳଙ୍କିନୀ କହି ଲକ୍ଷ୍ମଣ ତାକୁ ଏ ଘରୁ ବାହାର କରିଦେବେ ବୋଲି। ଚାଲିଯିବି ମାନ, ସବୁଦିନ ପାଇଁ ଏ ଘର ଛାଡି ଚାଲିଛି। ଆଲୋ ଏ ଶେଫାଳି, ତୁ ସିନା ମତେ ଚିହ୍ନି ପାରିବୁନି, ହେଲେ ମୁଁ ତତେ ଠିକ ଚିହ୍ନି ପାରିଛି ଲୋ। ତୁ ହଉଛୁ ମୋ ଭଉଣୀ ଶେଫାଳି। ଏ ଘରୁ ଗଲାବେଳେ ମୁଁ ତତେ ଗୋଟିଏ କଥା କହିଦେଇଛି ଲୋ, ସୂତାଟା ଅଡ଼ୁଆ ହେଇଗଲେ ହୁଏତ ଗଣ୍ଠିଟା ଫିଟି ଯାଇପାରେ, ହେଲେ ଜୀବନର ସୂତାଟା ଅଡ଼ୁଆ ହେଇଗଲେ ସେ ଗଣ୍ଠିଟା ଆଉ କେବେ ବି ଫିଟେ ନା ଲୋ। ସ୍ୱାମୀର ମନ ନେଇ ଚଳିବ। ବୋଉ, ଭାବିଥିଲି ଏ ଘରେ ତମ ଝିଅ ହେଇ ରହିବି, ଝିଅ ହେଇପାରିଲିନି ବୋଉ, ଝିଅ ହେଇପାରିଲିନି। ହେଲେ ଆଜିଠୁ ଏ ଶେଫାଳିକୁ ତମେ ନିଜ ଝିଅ ବୋଲି ଭାବିବ। ଯାଉଛି ବିବେକ, ଯୋଉଠି ଥାଏ, ଯେମିତି ଥାଏ, ଯେତେ ଦୂରରେ ଥାଏ, କେବଳ ତମରି ହେଇକି ଥିବି।
ଯାଉ, ଇଏ ଘରୁ ଗୋଟେ କଣ୍ଟା ଦୂରେଇଗଲା। ତା ନଇଥିଲେ ତା ସବୁ ଯାକ କଳଙ୍କ ମୋ ବୋଉ ମୁଣ୍ଡ ଉପରେ ଲଦି ଦେଇଥାନ୍ତା। ଏ ମା, ଏ କେତେ ବାଟରୁ ଆସିବୁନି, ଆଇଲା ଡ୍ରେସ୍ ପଚେଞ୍ଜ କରି କଣ ଦିଟା ଖାଇଦେବୁ, ଆରେ ମା।
ହେଲେ ଗୋଟେ।